ଆଜି ଡିସିସନ୍ ନିଆଯାଇଛି ଯେ ଯେହେତୁ ସେନ୍ସିଟିଭ୍ ସିଚୁଏସନ୍ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ୍ ପ୍ରୋସେସନ୍ ହେବନି। ଯେଉଁ ଲୋକାଲ ଲେଭେଲରୁ ହେବ, ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ୍ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ୍ ଆଉ ଅଦର ଆରେଞ୍ଜମେଣ୍ଟସ୍ କରାଯିବ।
ଶୋଭାଯାତ୍ରା ବୋଲେ ସେଟା ହେବନି ଯୋଉଟା ମିଳିତ ଶୋଭାଯାତ୍ରା।
ସେଟା ଯେଉଁ କଲେକ୍ଟିଭ୍ ଯେଉଁଟା ହେଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହେବନି।
ନାଇଁ, ଏ ଯେଉଁ ମହରମ୍ ପ୍ରୋସେସନ୍ ପାଇଁ ଗୋଟେ ମିଟିଂ ହେଇଥିଲା। ଆମେ ସବୁଥରେ ଯେମିତି ପିସ୍ କମିଟି ହୁଏ, ସବୁ ତାଙ୍କୁ ଯେଉଁ ଗଲାଥରେ ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଲୋକମାନେ ସେମାନେ ବି ଖେଦ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି କି ସାର୍, ଯେମିତି ଆଡମିନିଷ୍ଟ୍ରେସନ କହିବ ଆମେ ତାକୁ ସେମିତି ସପୋର୍ଟ କରିବୁ। ଆମେ କହିছি ଏଥିରେ ପରମିସନ ତାକୁ ଦିଆଯିବ ନାହିଁ। ତ ତାପରେ ସେ ପୁଲିସ ଷ୍ଟେସନ ସାଙ୍ଗରେ ମିଲିକି ଏତେ କରିବ, ଯେମିତି ଆମେ ଭଲ ଭାବରେ ଲିମିଟେଡ୍ ଏରିଆରେ ସର୍କୁଲେଟ୍ କରିକି ସେମିତି ଆମେ ପ୍ରୋସେସନକୁ ନେଇ ଆମେ ଯେଉଁ ଫେଷ୍ଟିଭାଲ ଅଛି ତାଙ୍କୁ ଆମେ ମନାଇ ପାରିବୁ।
ମିଳିତ ଜଏଣ୍ଟ ପ୍ରୋସେସନ।
ସେଥିପାଇଁ ତାଙ୍କର ପୁଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି, ତେଣୁ ମିଶିକି ସେମାନେ କରିବେ। ସେମାନେ ସେ ପାଇଁ ରାଜି ଅଛି, ସେମାନେ ମିଶିକି କରିବେ।
ସାର୍, ନିଜର ଏରିଆରେ ପାଳନ କରିବେ ପଡ଼ା।
ହଁ, ଆମେ କହିଛନ୍ତି ସେ ତାଙ୍କର ବି ସୁଝାବ ଅଛି। ସେ ସୁଝାବ ପାଇଁ ଆମେ ପୁଲିସ ଷ୍ଟେସନ ତାଙ୍କୁ କହିଦେଇଛନ୍ତି, ସେ ଭେଟ ହେଇକି ଗୋଟେ 2 ଦିନ ଭିତରେ ଡିସିଜନ କରିକି ନିଷ୍ପତ୍ତି ନେଇଦେବ, ତାକୁ ଆମେ ଆପଣଙ୍କୁ ଜଣାଇଦେବୁ। Thank you.
ମୋଟାମୋଟି ଭାବରେ ପ୍ରୋସେସନ ହବନି। ନାଇଁ, ଜଏଣ୍ଟ ପ୍ରୋସେସନ।
ହଁ, ଜଏଣ୍ଟ ପ୍ରୋସେସନ ହେବନି। ଜଏଣ୍ଟ ପ୍ରୋସେସନ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚାହୁଁନାହାନ୍ତି और ଆପଣମାନେ को ବି ଆମେ ଆପଣ ଥ୍ରୁ ବି ସେ ସପୋର୍ଟକୁ କାମନା କରୁଛନ୍ତି, କ୍योंकि ଆପଣମାନେ ବି ଚାହୁଁଛନ୍ତି କି ବହୁତ ଲୋକମାନେ ଏବେ ଆମେ ସେ ଇନସିଡେଣ୍ଟକୁ ୟାଦ କରିବାକୁ ଚାହୁଁନାହାନ୍ତି। ଆମର ମେନ୍ ମକସଦ ଅଛି କି ସମ୍ବଲପୁର ଟାଉନ ଭଲ ଭାବରେ ରହୁ, ଲୋକ ସ୍ପେଶାଲି ଶାନ୍ତି ବ୍ୟବସ୍ଥା ଥାଉ। ବହୁତ ଲୋକମାନେ ଜେଲରେ ଅଛନ୍ତି। ଏବେ ଦୁଇଟା ଧାର୍ମିକ ସଦ୍ଭାବ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ଜଷ୍ଟ ଯେ ଯେଉଁ ଶାନ୍ତି ଶୃଙ୍ଖଳା ଯେଉଁ ଏବେ ବନାଇ ରଖିଛି, ଆମେ ତାକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଛନ୍ତି। ସେ ହର୍ଷୋଲ୍ଲାସରେ ମନାଉ, କିଛି ଦିକ୍କତ ନାହିଁ, पण ପ୍ରୋସେସନ ପାର୍ଟକୁ, ସେ ଜଏଣ୍ଟ ପ୍ରୋସେସନ ପାର୍ଟକୁ ସେମାନେ ଆଭଏଡ୍ କରିବେ। Thank you.
କେବଳ ମହରମ କି ଆଗକୁ ବି ଏଇଟା?
ଆଗ ପାଇଁ ଏଇଟା ଅଛି, ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ। କୌଣସି ନାହିଁ, ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହେଉଛି ଯେ ଆମେ ଆପଣଙ୍କୁ ଜଣାଇ, ମହରମ ଆଉ ଗୋଟେ ରାମନବମୀ। ବାକି ଯେଉଁ ନର୍ମାଲି ଅଛି ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି। ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି, ହେବ ସେ। Thank you.